ଆଜି ଦିନଟି ଖାସ୍ ଶିଶୁଙ୍କ ପାଇଁ। ଆଜି ହେଉଛି ଶିଶୁ ଦିବସ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ। ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଅତ୍ୟନ୍ତ ସ୍ନେହ ଓ ଶ୍ରଦ୍ଧା କରୁଥିଲେ। ସେଥିପାଇଁ ଶିଶୁମାନେ ତାଙ୍କୁ ଚାଚା ନେହେରୁ ବୋଲି ସମ୍ବୋଧନ କରୁଥିଲେ। ଶିଶୁମାନେ ଦେଶର ସମ୍ପତ୍ତି ବୋଲି ସେ ଭାବନ୍ତି। ସେମାନେ ହିଁ ଭବିଷ୍ୟତରେ ସୁନ୍ଦର ଭାରତ ଗଠନ କରିବେ ବୋଲି ତାଙ୍କର ବିଶ୍ୱାସ ରହିଥିଲା। ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଓ ରାଜନେତାଙ୍କର 1889 ମସିହା ନଭେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିବାରୁ ତାଙ୍କର ସ୍ମୃତିରେ ତାଙ୍କ ଜନ୍ମଦିନଟିକୁ ଶିଶୁ ଦିବସ ଭାବେ ପାଳନ କରାଯାଏ। ପ୍ରତିବର୍ଷ ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ ଶିଶୁମାନଙ୍କ ସହ ଜଡ଼ିତ ଥିବା ଅନ୍ୟାନ୍ୟ ଅନୁଷ୍ଠାନମାନଙ୍କରେ ତାଙ୍କର ଜନ୍ମଦିବସ ପାଳନ କରାଯାଇଥାଏ। 1964 ମସିହା ମେ 27 ତାରିଖରେ ଏହି ମହାନ ମଣିଷଙ୍କର ପରଲୋକ ଘଟିଥିଲା। ଶିଶୁ ଦିବସ ପାଳନ କରିବାକୁ ଯାଇ ସ୍ୱର୍ଗତ ନେହେରୁ ମନେ ପକାଇ ଦିଅନ୍ତି ଯେ ଜାତି, ଧର୍ମ, ବର୍ଣ୍ଣ, ଆର୍ଥିକ କିମ୍ବା ରାଜନୈତିକ ସ୍ଥିତି ନିର୍ବିଶେଷରେ ପ୍ରତ୍ୟେକ ଶିଶୁ ଶିକ୍ଷା, ପୋଷଣ, ସ୍ୱାସ୍ଥ୍ୟ ସେବା ଓ ପରିମଳ ଭଳି ମୌଳିକ ସୁବିଧା ପାଇବାକୁ ଯୋଗ୍ୟ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କ ପାଖରେ ଅପାର ସମ୍ଭାବନା ରହିଛି। ସେମାନଙ୍କୁ ଗଠନମୂଳକ ଭାବେ ଦାୟିତ୍ୱ ନେଇ ପରିଚାଳନା କରିବା କାମ ହେଉଛି ରାଷ୍ଟ୍ରର। ଏଥିସହିତ ପିଲାମାନଙ୍କୁ ମୌଳିକ ଅଧିକାର ଦେବା ସହିତ ଶିଶୁ ଲେବର, ଶିଶୁ ନିର୍ଯାତନା, ଶିଶୁ ଚାଲାଣ ପରି ସାମାଜିକ କୁନୀତିରୁ ଶିଶୁକୁ ରକ୍ଷା କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। Bureau report, News Today Live.